ସବୁ ପିତାଳି ମାଛ ନାଇଁ?
ହଁ, ପିତାଳି।
ଆହୁରି ବି ମାଛ ମିଶିଛି।
ପିତାଳି ମାଛ ପୁରା ଟେଷ୍ଟି ଟେଷ୍ଟି ମାଛ। ଆଜି ବହୁତ ଖୁସିର ଖବର।
କେତେ କି ପାଇଁ ଖୁସି ଖବର? ଏତେ ଗୁଡା ମାଛ।
ଆଜି ବର୍ଷାରେ ଲାଗିଥିଲେ। ଦେଖନ୍ତୁ, ସବୁ ଖାଲି ପିତାଳି ମାଛ। ଆଜି ଅଲଗା ମାଛ କିଛି ଲାଗିନାହାନ୍ତି, ଖାଲି ପିତାଳି। ଦେଖନ୍ତୁ, ଏଠି ପୁରା ଗୋଟେ ଥାଳି, ଏଠି ଅଧା ହେଇଛି, ଆହୁରି ଏଠି ଅଧା ଅଛି, ପୁରା ବାଛା ସାରିନି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ପୁଣି ଥରେ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜି ସନ୍ଧ୍ୟା ସମୟରେ ବର୍ଷା ଆସିଲା, ମାନେ 3ଟା, 2:30, 3ଟା ବେଳକୁ। ଆଉ ଏବେ ବର୍ଷା ଛାଡ଼ିକି ମାଛ ଆଣିବା ପାଇଁ ଯାଇଛନ୍ତି। ତ କ'ଣ ମାଛ ସବୁ ଆଣୁଛନ୍ତି, ଆପଣମାନଙ୍କୁ ମୋ ଭିଡ଼ିଓରେ ସେୟାର କରିବି। ଆଉ ଭିଡ଼ିଓ ଆପଣ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ କ'ଣ ମାଛ ସବୁ ଆଜି ବିଲରୁ ଆସୁଛି। ଆଉ ଆଜି ଦ୍ୱିତୀୟ ଦିନ ମାଛ ଆସିବ। ପ୍ରଥମ ଦିନ ମାଛ ତ ଦେଖେଇଥିଲି, କ'ଣ କ'ଣ ସବୁ ମାଛ ଆସିଥିଲା, ମାନେ ଆଣିଥିଲେ। ଆଉ ଆଜି କ'ଣ ମାଛ ଆଣିବେ, ଆପଣମାନଙ୍କୁ ସେଗୁଡ଼ା ମଧ୍ୟ ଭିଡ଼ିଓରେ ସେୟାର କରିବି। ତ ଚାଲନ୍ତୁ, ଆସିବା ପର୍ଯ୍ୟନ୍ତ ଅପେକ୍ଷାରେ ରହିଲୁ, କ'ଣ ସବୁ ମାଛ ନେଇକି ଆସିଛନ୍ତି।
ଆଜି ବହୁତ ଖୁସିର ଖବର।
କେତେ କି ପାଇଁ ଖୁସି ଖବର? ଦେଖ, କେତେ ଗୁଡା, ଏତେ ଗୁଡା ମାଛ।
ଆସ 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 ଆସ। ଏଇଠି ଢାଳବା ନା?
ଗାମଲାରେ ଢାଳ।
ଏଇଠି ଢାଳିବା। ୱାଓ, ଦେଖ ଦେଖ ଦେଖ। ତ ଫ୍ରେଣ୍ଡସ୍, ଦେଖୁଛନ୍ତି, ଇଏ ଅଳ୍ପ ବର୍ଷାରେ କେତେ ଗୁଡ଼ାଏ ଲାଗିଲେ। ଆଜି ହେବ ଆମ ଘରେ ମାଛ ତରକାରୀ। ତ ଅଳ୍ପ ବର୍ଷାରେ ବି ଏତେ ମାଛ ଲାଗିଲେ ଦେଖିଲ। ବାପା, ତୁମର କୋଉଟା ପସନ୍ଦ କହିଲ? କୋଉଟା? ସେଇଟା ସେ ପାଖରୁ ଦେଖେଇଦେବ କେମିତି ଅଛି। ଇଏ ଦେଖନ୍ତୁ।
ସବୁ ପିତାଳି ମାଛ ନାଇଁ?
ହଁ, ପିତାଳି।
ଆହୁରି ବି ମାଛ ମିଶିଛି।
ପିତାଳି ମାଛ ପୁରା ଟେଷ୍ଟି ଟେଷ୍ଟି ମାଛ। ଏଇ ଦେଖ, ଏଇଟା ଗୋଟେ କିସ? ଏଇଟା ଗୋଟେ କିସ? ଏଇଟା କିସ?
ଗଳଇ।
ହଁ।
ଗଳଇ ମାଛ।
ତ ଆଜି ବହୁତ ଟେଷ୍ଟି ହେବ ସନ୍ଧ୍ୟା ସମୟରେ। ମୁଁ 5ଟା ବେଳେ ଯାଇଥିଲି, ଏବେ ଫେରିଲି, ପାଖାପାଖି 6:30 ହେଇଗଲାଣି। ଆଉ ଦେଖନ୍ତୁ, ଏବେ ନେଇକି ଆସିଛି। ଆଉ ତରକାରୀ ଆଜି ରୋଷେଇ କରିବା, ଆଉ କିଛି ଶୁଖୁଆ ମଧ୍ୟ କରିଦେବା।
ଆଜି ସନ୍ଧ୍ୟାବେଳେ ଏତେ ମାଛ ଲାଗିଲେ, ସନ୍ଧ୍ୟାବେଳେ ବର୍ଷାରେ। ଆଉ ଖାଲି ସବୁ ପିତାଳି ମାଛ। ବେଟା, ଦେଖ, କ'ଣ କେଉଁ ମାଛଟା ଖାଇବ? ଏଟା ଦେଖ, ଏତେ ବଡ଼ ପିତାଳି।
ମୁଁ ପିତାଳି ଖାଏନି।
ପିତାଳି ଖାଇନି? ଆଉ କ'ଣ ଖାଇବ ତାହେଲେ? ଗଳେଇ ମାଛ ନା ଗେନ୍ତୁ ମାଛ?
ହଁ। ଗଳେଇ ଗଳେଇ।
ତ ଦେଖିପାରୁଥିବେ, ଏତେ ଗୁଡ଼ା ସବୁ ମାଛ। ଆଜି ମାଛ ଝୋଳ ହେବ, ପିତାଳି ମାଛ ଝୋଳ। ଆଉ ବେଟା, ବାଛିବା ନା ଏବେ?
ହଁ।
ଏଇଟା ଦେଖ, ଗଳେଇ ମାଛ।
ମୋ ଫେଭରାଇଟ୍।
ମୋର ଫେଭରାଇଟ୍।
ସେଇଟା କ'ଣଟା ସେଇଟା?
କୋଉଟା?
ଏଇଟା ମସ୍ତ ବଡ଼ଟା ଗୋଟେ।
ଏଇଟା ପୁରା ବଡ଼ ପିତାଳି।
ଆହୁରି ଗୋଟେ ଅଛି ଏଟା।
ଆହୁରି ଗୋଟେ ଅଛି, ଦୁଇଟା।
ହଁ।
ବଡ଼ ବଡ଼। ଏଗୁଡ଼ା ତୁମେ ଖାଇବ, ବଡ଼ ଗୁଡ଼ା ନା?
ନା, ମୁଁ ପିତାଳି ଖାଏନି।
ପିତାଳି ଖାଇବ ନା?
ମୁଁ ତ ଏଇଟା ଏମିତି ଖାଇବି।
ଏମିତି ଖାଇଦେବ।
ଆ।
ହଁ।
ତୋର ହାତଟା ନି ହଲୁଛି କିଆ? ସ୍ଥିର ନାହିଁ। ଗୋଡ଼ ହାତ ଏକା ଏଇଟା ସିଧା ରଖ ନା।
ଏତେ ଗୁଡ଼ା ମାଛ ଆଜି ବର୍ଷାରେ ଲାଗିଥିଲେ। ଆଉ ଦେଖନ୍ତୁ, ସବୁ ଖାଲି ପିତାଳି ମାଛ ଆଜି, ଅଲଗା ମାଛ କିଛି ଲାଗିନାହାନ୍ତି, ଖାଲି ପିତାଳି। ଦେଖନ୍ତୁ, ଏଠି ପୁରା ଗୋଟେ ଥାଳି, ଏଠି ଅଧା ହେଇଛି, ଆହୁରି ଏଠି ଅଧା ଅଛି, ପୁରା ବାଛା ସାରିନି। ଦେଖିପାରୁଥିବେ।
ହଳଦୀ ଲୁଣ ଦେଇକରି ସେଗୁଡ଼ା
ମେଲ୍ଟ କରୁଛି, ତାପରେ ତାୱାରେ ଭାଜିବା ଆଉ।
ମାନେ ଅଧିକାଂଶ ଶୁଖେଇବ, କମ୍ ରୋଷେଇ ହେବ ନା କ'ଣ?
ହଁ, କମ୍ ରୋଷେଇ କରିବା। ଏତେ ଗୁଡ଼ା ଏକା ଦିନ ଖାଇସାରି ପାରବା କି? ଏତେ ଗୁଡ଼ା ସରିହେବନି ତ, ଶୁଖେଇବା ଆଉ।
ସେ ବଡ଼ ତାୱାରେ ଶୁଖଉଛ?
ହଁ, ବଡ଼ ତାୱାରେ। ହେଲା।
ସୁରୁ କର।
ଏବେ ମାଛ ତରକାରୀ ହେଇଗଲା, ବିଲରୁ ଯେଉଁ ଆଣିଥିଲେ ପିତାଳି ମାଛ ତରକାରୀ। ଆଉ ଏବେ ମୁଁ ଭାତ ଖାଉଛି। ଆଉ ସମସ୍ତେ ଆମ ଘରେ ଖାଇସାରିଲେଣି, ରାତି ହେଇଗଲା ମୋ ମାଛ ଭାଜୁ ଭାଜୁ, ତ ସେଥିପାଇଁ ଏବେ ମୁଁ ଏକା ଖାଉଛି। ଆଉ ବହୁତ ହି ଟେଷ୍ଟ ଲାଗୁଛି ବିଲ ମାଛ। ଆଉ ମୋତେ ତ ବହୁତ ହି ଭଲ ଲାଗେ ବିଲ ମାଛ। ଆପଣମାନଙ୍କୁ କେମିତି ଲାଗେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ଏ ବ୍ଲଗ୍ରେ ଏତିକି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ବାଏ।